ଆମ ଗ୍ରୁପର ଗୋଟେ ପ୍ଲାନ୍ ହେଇଛି, ଯାହା ମା ଗାଡ଼ି ଚାବି ଦେବେନି, ସେମାନେ ବସ୍ରେ ଯିବେ।
ନାଇଁ ନାଇଁ।
ଆଉ କ'ଣ ନାଇଁ ନାଇଁ?
ଧନ ବସରେ ଗଲା ଯେ ତୁଇ ଯାଇଛୁ ବସରେ।
ये भगवान क्या जुल्म है।
ସବୁ ଗାଡ଼ିରେ ଦିଟା ସିଟ୍।
ହଁ।
ଆଉ ତୁଇ ତ ଗଲୁ ଗୋଟେ, ସେ ଗଲା ଗୋଟେ।
ହଁ।
ଆଉ ସେ କୋଉଠେ?
ସେ କହିଲେ କିଏ?
ଧନ।
कैसे कैसे लोग रहते हैं यार।
ଫାଷ୍ଟ କଥା ହେଲା, ତମେ ଚାବି ଦେଲନି, ମୁଁ ସତ୍ୟ ସହିତ ଗଲି। ସତ୍ୟ ସହିତ ଗଲା ପରେ ଏମିତି କ'ଣ ଫାଲତୁ କଥା ଯେ?
ଧନ ରାଗି ଯାଉଛ।
କ'ଣ ରାଗି ଯାଉ ତମ?
ହଁ, ଇଏ ମା ହାତ ଛିଞ୍ଚି ଦଉଛ।
ଭାସିଗଲା ସେଇଠୁ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଆପଣମାନେ ଚେକ୍ କରିପାରୁଥିବେ, ଆଜି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। କାରଣ ନା ଆପଣମାନେ ଜାଣିଥିଲେ, ଆମେ ଯାଇଥିଲେ କେନ୍ଦୁଝର ରାଇଡ଼୍ରେ। କେନ୍ଦୁଝର ରାଇଡ଼୍ ତ ଆମର ଖତମ ହେଇଗଲା। ଏବେ ଅଗଷ୍ଟ 15 ଆସୁଛି। ଅଗଷ୍ଟ 15ରେ ରାଇଡ଼୍ ସିଓର। ଦେନ୍ ଅଗଷ୍ଟ 15ରେ ଛୋଟ ରାଇଡ଼୍ ହେବ ନା ବଡ଼ ରାଇଡ଼୍ ହେବ ମୁଁ ଜାଣିନି, ବଟ୍ ଅଗଷ୍ଟ 15ରେ ରାଇଡ଼୍ ସିଓର ହେବ। ତ ଆଉ ଗୋଟେ ଜିନିଷ ହେଲା, ଆମେ କେନ୍ଦୁଝର ରାଇଡ଼୍ ଖତମ କଲେ ବଢ଼ିଆ ସେ ବଢ଼ିଆ ଜାଗା ଭ୍ୟୁ। ତ ଭାଇ, ମୋ ଲାଇଫ୍ରେ ଏଇ ଟାଇପ୍ର ଭ୍ୟୁ ଦେଖିନଥିଲି। ଗୋଟେ ଘଟଣା କ'ଣ ନା, ଆମ ବାଇକ୍ ଆମେ ନେଇନଥିଲେ। ବାଇକ୍ ଆମେ କ'ଣ ପାଇଁ ନେଇନଥିଲେ, ତାର ବି ଗୋଟେ ରିଜିନ୍ ଅଛି। ତ ଆପଣମାନେ ଚେକ୍ କରିପାରୁଥିବେ, ଆକ୍ଚୁଆଲି ଆମ ବାଇକ୍ରେ ଗୋଟେ ପ୍ରୋବ୍ଲେମ୍ ଅଛି। ମେନ୍ କଥା ହେଲା, ୟାର ବେରିଂ ପୁରା ଖରାପ ହେଇଯାଇଛି, ମାନେ କହିବାକୁ ଗଲେ ଭାଙ୍ଗି ଯାଇଛି। ଦେନ୍ ଆଉ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ନା ଆପଣମାନେ ଜାଣିଛନ୍ତି, ଯଦି ଗୋଟେ ବାଇକ୍ରେ ବେରିଂ ନଥାଏ, ତାର ଚାଲିବା ମହା ମୁସ୍କିଲ ହେଇଯାଏ। ମାନେ ଯେମିତିକି ହଳ ଗାଡ଼ି ଚାଲିଲା ଭଳିଆ ଚାଲୁଥିଲା, କଟ୍ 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 ଏଇ ଟାଇପ୍ର ସାଉଣ୍ଡ ହେଉଥିଲା। ତ ବାଇକ୍ ନେଲେନି। ଆଉ ଗୋଟେ ମେନ୍ ରିଜିନ୍ ହେଲା କି ବୋଉ ଆମ ଚାବି ଲୁଚେଇ ଦେଇଥିଲା। କାରଣ ନା ସେ ମୋତେ କହୁଥିଲା ରାଇଡ଼୍ରେ ଯା, ବଟ୍ ରାତିରେ ତାର କ'ଣ ହେଲା କେଜାଣି, ଟୋଟାଲ୍ ମନା କଲା। କାରଣ କହିଲା କି ବର୍ଷା ହେଉଛି, ମେଘ ପବନ ବାତ୍ୟା ହେବ, ତ ତୁ ଯାଆନି। ଭାଇ, ବାତ୍ୟା କେଉଁଠୁ ଆସିଲା ମୁଁ ବି ଜାଣିପାରିଲିନି। ବଟ୍ ବୋଉର ଭଲ ପାଇବା ଯେହେତୁ ଆମ ପ୍ରତି ବହୁତ ସାରା ଅଛି, ତ ତାକୁ ଟିକେ ଡର ଲାଗେ ଆମେ ରାଇଡ଼ିଂରେ ଗଲେ। ଏବେ ଯିବା, ଆମ ବାଇକ୍ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। କାରଣ ନା ରାଇଡ଼ିଂ ଯିବା ପୂର୍ବରୁ ଆମେ କୋଲ୍ଡ ଷ୍ଟାର୍ଟ କରିନଥିଲେ, ରାଇଡ଼ିଂରୁ ଆସିଲେ ଏବେ ବି କୋଲ୍ଡ ଷ୍ଟାର୍ଟ କରିନାହାନ୍ତି। ଏବେ କରିନେବା କୋଲ୍ଡ ଷ୍ଟାର୍ଟ। ଭାଇ, ଆମ ବାଇକ୍ ଆମେ ନେଇନଥିଲେ। ଆମ ଓଡ଼ିଆ ନିଞ୍ଜାକୁ ଆମେ ଟିକେ ବହୁତ ସାରା ମିସ୍ କଲେ, ଆପଣମାନେ ଚେକ୍ କରିପାରୁଥିବେ। ତ ଏବେ ଯିବା, ଟିକେ ନ୍ୟୁଟ୍ରାଲ୍ କରିନେବା ଆଗେ। ହେ ପ୍ରଭୁ, ଷ୍ଟାର୍ଟ ହେଇଯା। ଗାଇଜ, ଆମ ବାଇକ୍ ଫାଇନାଲି ସକ୍ସେସଫୁଲି ଷ୍ଟାର୍ଟ ହେଇଗଲା। ମୋତେ ଲାଗୁଥିଲା କି ଥଣ୍ଡା ପଡ଼ୁଛି, ଯେହେତୁ ବର୍ଷା ପାଣି ପଡ଼ୁଛି, ଅଧା ବର୍ଷା ପାଣି ପଡ଼ୁଛି, ସେଥିପାଇଁ ଷ୍ଟାର୍ଟ ବି ହେବନି। ତ ପୁରା ଟେନସନ୍ ହେଇଯାଇଥିଲି। ବଟ୍ ବେରିଂର କାମ କେମିତି କ'ଣ କରିବା ସେଇଟା ପୁରା ଟେନସନ୍। କାରଣ ନା ଯିଏ ରାଇଡର ସିଏ ପିଲିୟନ ବସି
କୋଉଠୁ ପାଇଲୁ?
ଫ୍ରିଜ୍ ପଛ କଡ଼ୁ।
ଖୋଜୁଥିଲୁ, ପଇସା ଖୋଜୁଥିଲୁ କଣ ଯାହେଲେ?
ଆଁ?
ଫ୍ରିଜ ପଛପଟେ କଣ କାମ ଥିଲା?
କାହିଁ କ'ଣ, ଏମିତି ଯାଉଥିଲି, ନଜର ପଡ଼ିଗଲା, ଥିଲା ଚାବିଟା ଆଉ।
ପଇସା ଖୋଜୁଥିଲୁ?
ପଇସା ମୁଁ ଖୋଜିନି।
ପଇସା ପାଖରେ ଥିଲା, ଏଟା କେମିତି ଆଣିଲୁ?
ଆଁ?
ପଇସା ପାଖରେ ଚାବି ଥିଲା।
ପଇସା ପାଖରେ ଚାବି ଥିଲା ତ ଆଉ ମୁଁ ନଜରଟା ପଡ଼ିଗଲା, ଆଣି ପକେଇଲି ଆଉ।
ପଇସା?
ପଇସା ଆଣିନି ମୁଁ, ତୋର ଥିବ ଦେଖେ।
ଦେଖି ସାରେ ତୋ କଥା ବୁଝିବି ଯାଇକି।
ये क्या है?
ଆରେ କୁଆଡ଼େ କିରେ କାଲି ଯାଇଥିଲୁ ଦିନ ଯାକ? କାଲି କୁଆଡ଼େ ଯାଇଥିଲୁ?
ଶୁଭୁନି।
କାଲି ଦିନ ଯାକ କୁଆଡ଼େ ଯାଇଥିଲୁ?
ତତେ କହିନଥିଲି ରାଇଡ୍ରେ ଯିବି ବୋଲି?
ଯେ ରାଇଡ୍ ତ ଘରେ ବାଇକ୍ ମୁଁ ଚାବି ରଖିଥିଲି, କିଏ କାହିଁରେ ଗଲୁ?
ବସ୍ରେ ଗଲି।
ନା କେତେ ବସ୍ ଏମିତି ଲାଇନ୍ କି ନଗେଇଥିଲ?
ଭାସିଗଲା ସେଇଠୁ।
ବସ୍ରେ ରାଇଡ୍ ଗଲ ନା?
ବସ୍ରେ ଏଥର ଆମ ରାଇଡ଼ିଂ କରିବୁ, ମାନେ ଆମ ଗ୍ରୁପର ଗୋଟେ ପ୍ଲାନ୍ ହେଇଛି, ଯାହା ମା ଗାଡ଼ି ଚାବି ଦେବେନି, ସେମାନେ ବସ୍ରେ ଯିବେ।
ନାଇଁ ନାଇଁ।
ଆଉ କ'ଣ ନାଇଁ ନାଇଁ?
ଧନ ବସରେ ଗଲା ଯେ ତୁଇ ଯାଇଛୁ ବସରେ।
ये भगवान क्या जुल्म है।
ବସରେ ଧନ ଗଲା, ତୁଇ ବସରେ ଯାଇଛୁ।
ଧନ ଯାଉଛନ୍ତି ଆଉ ଫାଲତୁ କଥା। ମୋ ଏକରେ ତ ଚାବି ଦେଲୁନି।
ହଁ।
ଦୁଇରେ ତ ମୁଁ ଗଲିନି ବାଇକ୍ ନେଇକିରି। ବାଇକ୍ ଚାବି ତ ତୁ ଲୁଚେଇ ଦେଲୁ। ମୁଁ ମୋର ଯିବା କଥା ଯେମିତି ଯିବି ଆଉ, ବସ୍ରେ ଯାଏ କି ଟ୍ରେନରେ ଯାଏ, ଯୋଉଥିରେ ଯାଏ, ମୁଁ ମୋର ଗଲି ନା ଆଉ।
କାହା ସାଙ୍ଗେ ଗଲୁ?
ଗଲି ଆଉ।
କଣ ଗଲି ଆଉ କହ, କାହା ସାଙ୍ଗେ ଗଲୁ?
ସାଙ୍ଗ ସହିତ ଗଲି।
କୋଉ ସାଙ୍ଗ?
ଆମର ସତ୍ୟ ବୋଲି ଗୋଟେ ସାଙ୍ଗଟେ।
ସବୁ ଗାଡ଼ିରେ ଦିଟା ସିଟ୍।
ହଁ।
ଆଉ ତୁଇ ତ ଗଲୁ ଗୋଟେ, ସେ ଗଲା ଗୋଟେ।
ହଁ।
ଆଉ ସେ କୋଉଠେ?
ସେ କହିଲେ କିଏ?
ଧନ।
कैसे कैसे लोग रहते हैं यार।
ଫାଷ୍ଟ କଥା ହେଲା, ତମେ ଚାବି ଦେଲନି, ମୁଁ ସତ୍ୟ ସହିତ ଗଲି। ସତ୍ୟ ସହିତ ଗଲା ପରେ ଏମିତି କ'ଣ ଫାଲତୁ କଥା ଯେ?
ଧନ ରାଗି ଯାଉଛ।
କ'ଣ ରାଗି ଯାଉ ତମ?
ହଁ, ଇଏ ମା ହାତ ଛିଞ୍ଚି ଦଉଛ।
ଭାସିଗଲା ସେଇଠୁ।
ହଁ, ହାତ ଛିଞ୍ଚି ଦଉ।
ମାରିଦେବି।
କ'ଣ ମାରିଦବୁ?
ଆଉ କାହା ହାତ ଛିଞ୍ଚି ଦଉଛୁ ଯେ?
ଯେ ମୁଁ ଏଇ ଯାଇଛି କି କାହା ସହିତ? ତୁ ମତେ ମିଛରେ କହୁଛୁ।
ମିଛରେ ତତେ କହୁଛି ମୁଇଁ? ଯୋଉ ଗଲ ମୁଇଁ ଜାଣିଥିଲି କେନ୍ଦୁଝର ଯିବ ବୋଲି।
କହିଥିଲି କେନ୍ଦୁଝର ଯିବୁ ବୋଲି।
ହଁ, ଯେତେ କେତେବେଳେ ଗଲୁ, କ'ଣ କଲୁ, କିଛି ମୋତେ ଉଠେଇନୁ। ତାପରେ ଯେତେବେଳେ ମୁଁ ସକାଳେ ଉଠେ, ତୁଇ ନାହିଁ। ଯେତେବେଳେ ମୁଇଁ ଫୋନ୍ କଲି, ଫୋନ୍ ନାଗିଲାନି ତୋଠିକି କେତେବେଳେ।
ଫୋନ ଲାଗିଲାନି?
ନା, ଫୋନ୍ ନାଗିଲାନି କି ତୁଇ ନିଜେ ଫୋନ୍ କରିବା କଥା। ମୁଁ ଏଇଠି ଏତିକି ସମୟରେ ପହଞ୍ଚିଲି କହିବା କଥା ନ କହିକିରି।
ଯେ ବର୍ଷା ତ ହଉଥିଲା ଆଉ।
ମୁଇଁ ଯୋଉ ଫୋନ୍ କଲି, ଫୋନ୍ କିଛି ନାଗିଲାନି। ମୋ ଫୋନ୍ ସେଠି ନାଗିଲାନି, ତା ଫୋନ୍।
କାହା ଫୋନ?
ଜାଣିଥିବୁ। ମୋ ଫୋନ୍ ଯଦି ନାଗିନି, ଧନ ଫୋନ୍ କେମିତି ନାଗିଲା?
ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ନେଟୱାର୍କ ନଥିଲା ତ, ମୋର ଫୋନ ସୁଇଚ୍ ଅଫ୍ ଥିଲା, ଧନ ଫୋନ ଲାଗୁଛି ଏଠେ।
ନାହିଁ।
आप कहाँ थे ज्ञानी बाबा?
ଯୋଉ ଗଲ, କୋଉଠି ଖାଇଲ, କ'ଣ କୋଉଠି ପିଇଲ, କ'ଣ କଲ, କିଛି ଟିକେ ଜଣେଇଲୁନି।
ହଁ। ହଁ। ଯେ ଫୋନ ତ ଲାଗୁନଥିଲା, କଣ ଜଣେଇବି?
ହଉ, ଯାଇଥିଲୁ ମନ୍ଦିର, ତାରିଣୀ ମା ମନ୍ଦିର ଗଲ।
ହଁ।
କାହିଁ ତ କିଛି ଜିନିଷଟା ଆଣିଦେଇନ।
ତମ ପାଇଁ ଆଣି ଦେଇଥିଲି ଯେ, ରଖିଦେଇଥିଲି ଏଇଟା ଶଙ୍ଖା ଚୁଡ଼ି।
କ'ଣ?
ଶଙ୍ଖା ଚୁଡ଼ି ରଖିଦେଇଥିଲି।
କହିଛ?
କହିଥିଲି, ନଥିଲ ତମେ ମୁଁ ଆସିଲା ବେଳକୁ।
ନାଇଁ। ଆମେ ଏଇଠି ଖାଇଲୁ, ଏଇ ଠାକୁର ଦର୍ଶନ କଲି, ଏଇଠି ଦେଖିଲୁ, କ'ଣ କହିଛୁ?
କହିନି ତ, ଶୋଇଥିଲୁ ରାତିରେ ଆସିଲା ବେଳକୁ ଆଉ।
ଆଜି କହିବୁନି ଦିନ ଯାକ ଆଜି?
ଦିନ ଯାକ କାମ ଥିଲା।
କାମ ଥିଲେ ଏବେ ପଦେ କହିବୁନି?
ଏନେ କହୁଛି ବା।
ଏଇନେ କହୁଛୁ ଗାଲୁଆ।
କଣ ଗାଲୁଆ?
ଏଇନେ କହିବୁ ତୁଇ? ନାଇଁ, ସାଙ୍ଗେ ସାଙ୍ଗେ ଆସୁଣୁ, ସାଙ୍ଗେ ସାଙ୍ଗେ କହିବା କଥା। ଏଇନେ କହୁଛି, ଏଇନେ କହୁଛି, କହିଲା ଏଇନେ କହୁଛି।
Sorry, sorry, sorry.
କୋଉ କୋଉ ଠାକୁର ଯାଇଥିଲ, କୋଉ ପଟେ ଗଲ, କୋଉ ରାସ୍ତାରେ ଗଲ, କ'ଣ କଲ କହିଛୁ? ଏଇଟା ଆଣିଛି ବୋଉ, ଏଇଟା କ'ଣ କରିଛି କହିଛୁ? କହିଛୁ କି? କୋଉଠି ଖାଇଲ, କ'ଣ କି ଖାଇନ, କ'ଣ ଉପାସ ଆଇଲ କି କ'ଣ କଲ କହିଛୁ?
କହିନି ଆଉ।
କ'ଣ ପାଇଁ କହିବୁନି? କ'ଣ ପାଇଁ କହିବୁନି?
କହିନଥିଲି ଆଉ କଣ।
କ'ଣ ପାଇଁ କହିବୁନି?
ଏଇଥର ଗଲେ ସବୁଆଡେ କହିବି ଆଉ।
ଆଉ କୁଆଡ଼େ ଯିବୁ ଯେ କହିବୁ?
କଣ କୁଆଡେ ଯିବୁ?
କେନ୍ ସିଆଡ଼େ ଆଉ ଯାଇପାରିବୁନି।
ଚାଲ ଚାଲ।
ଗୋଡ଼ ବାନ୍ଧିଦେବି।
ଗୋଡ଼ ବାନ୍ଧ ପୁରା।
ହଁ, ଯୋଉ ଗଲ।
ହଁ।
ଗଲ ଠିକ, କିଛି ନାହିଁ, ଗଲ ଠିକ ଗଲ ଆଇଲ। କ'ଣ କଳା କାରନାମା କରିଛ?
କାଇଁ କଣ କଳା କାରନାମା କଲୁ?
ତମେ କରିଛ, ତମେ ଜାଣିନ?
ଆମେ ଭାଇ ନର୍ମାଲରେ ଗଲୁ, ବାଦଲ ଏନ୍ଜୟ କଲୁ ଭାଇ, ଘାଟି ବଢିଆ ଥିଲା, ସବୁ ଏନ୍ଜୟ କଲୁ। ଏନ୍ଜୟ କରିସାରିଲା ପରେ ଆସିଲୁ।
କହିବୁ ନା ଏଖୁଣି ପିଠିରୁ ଚମଡ଼ା ଛାଡ଼ିବ।
ଯେ କଣ କରିଥିଲେ ସିନା କହିବି।
ସତ କହିବୁନି?
ସତ କଥା ତତେ କହିଲି କି ଆମେ କିଛି କରିନୁ, ନର୍ମାଲରେ ଗଲୁ, ନର୍ମାଲରେ ଆସିଲୁ।
ସତ ସତ କହ, କ'ଣ କଳା କାରନାମା କରିଛ ସବୁ? ସତ କହିବ ନା ବାଡ଼ି ଖୋଜିବି?
କେ କଣ ସତ?
ବାଡ଼ି ଆଣିବି।
ଯେ ଆମେ କିଛି କଳା କାରନାମା କରିଥିଲେ ସିନା ତମେ ମତେ କହିବ। ମୁଁ ତ କିଛି କରିନି।
କରିନ? କରିନ?
କେ ନାହିଁ।
କରିନୁ? କରିନୁ?
କରିନୁ।
କରିନ?
କରିନୁ ଆମେ।
ଗାଡ଼ି ଗୋଟେ ଚକା ଉପରକୁ, କୋଉ ଗାଡ଼ି ଚକା ପଛ ଉପରକୁ, କୋଉ ଗାଡ଼ି ଉପରେ ତମେ, କୋଉ ତମ ଉପରେ କୋଉ ଗାଡ଼ି, ଏତେ କଳା କାରନାମା କରିକିରି ତମକୁ କହିଥିଲି ଶାନ୍ତରେ ଯିବ, ଶାନ୍ତରେ ଆଇବ, ଏମିତି କରିକିରି ଆହୁରି କହୁଛୁ କରିନି।
ଆମେ କରିନୁ, ଆଉ କାହା ଭିଡିଓ ଦେଖି ଦେଇଥିବୁ।
ଆଉ କାହା ଭିଡ଼ିଓ ଦେଖିଛି ଜାଣିକିରି ମୁଇଁ ଚାବି ଦେନି, ନହେଲେ ଗାଡ଼ି କ'ଣ ଗୁଣ୍ଡ କରିଦିଆ ତୁ ଆଇଲାଡ଼ି କି ଗାଡ଼ି ନଥାଏ ତା ଆଉ କିଛି।
କେ କାଟିଗଲା।
କାଟିମଲା କାଟିମଲା କହୁଛୁ।
ଏ ଆମେ ଗାଡି ଚକା ଟେକିନୁ।
ଦେଖିନ? ଦେଖିବି ଭିଡ଼ିଓ ଏଇଖୁଣି ଦେଖେଇବି।
ଆମେ ସେ ଅଲଗା
ମେ
ଅଲଗା ପିଲା ଟେକୁଥିଲେ।
କୋଉ ଅଲଗା ପିଲା?
ଯୋଉ କେନ୍ଦୁଝର ପିଲା।
କେନ୍ଦୁଝରରେ ନିଜେ ଉତ୍ପାତ ହଉଛ, କେନ୍ଦୁଝର ପିଲାଙ୍କ ନାଁ ଦଉଛ।
ଏ ଭାଇ, କିଏ କଣ ଉତ୍ପାତ ହେଲା?
ଏଇଟାରେ ଖୁନ୍ଦାରେ କଞ୍ଚିଟାରେ ଗାଲଟାରେ ପୁରା ପଶିଯିବ ଚାବିଟା। ଇଏ ପିଲାଟା।
କୋଉ ପିଲା?
ଯୋଉଟା ଆଗ ଚକା ଟେକୁଥିଲା, ପଛ ଚକା ଟେକୁଥିଲା, ତଳେ ସେ ପୁଣି ଉପରେ ସେ।
ତାଳଚେର ଆଡୁ।
କୋଉ ତାଳଚେରା? କେବେ ତ ସତ କଥାଟେ ମତେ କହିଲୁନି।
ତାଳଚେର ପିଲା ଯାଇଥିଲେ।
ତା ନାଁ କିରା?
ତା ନାଁ ହେଲା ବିଶ୍ୱ।
ବିଶ୍ୱ ତ?
ହଁ।
ବିଶ୍ୱ ଟିକେ ଫୋନ କରେ ରହ। ଯୋଉ ଧଳା ଗାଡ଼ିଟା କାବରିଆଟା।
ହଁ।
ହେଟା କାର?
କୃଷ୍ଣାର।
ଏଇଖୁଣି କହୁଥିଲୁ ବିଶ୍ୱ, ଏଇଖୁଣି ପୁଣି କହୁଛୁ କୃଷ୍ଣା। ତୋ କଥା ଟିକେ କେତେବେଳେ ଟିକେ ସତ ନାହିଁ।
ସତ କଣ ତ ମୁଁ ଦେଖିଲି।